ତ ସବୁ ଏବେ ସରିଗଲା, ମାନେ ସମସ୍ତେ ଖାଇସାରିଲେ, କାମ ସବୁ ସରିଲା। ଟାଇମ୍ କେତେ? ଟାଇମ୍ ପାଖାପାଖି 10:51, 10:51 ଟାଇମ୍ ହେଲାଣି। ପୁଣି ରାତି ପାଇଲେ କାଲି ଗୁରୁବାର ଅଛି। ଏଇଠି ସ୍ୱାମୀ ନେଇ ଶୋଇଗଲେଣି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my YouTube channel. ତ ଆଜି ମୁଁ ରେଡ଼ି ହେଇ ବାହାରି ପଡ଼ିଛି ଟିକେ ମନ୍ଦିର ଯିବା ପାଇଁ। ତ ସକାଳୁ ଉଠି ମୋ ଠାକୁରଙ୍କ ପୂଜା ସାରି ରେଡ଼ି ହେଇଗଲିଣି ମନ୍ଦିର ଯିବା ପାଇଁ। ତ ଆଜି ଆମର ଗୋଟେ ସ୍ପେଶାଲ୍ ଦିନ, ଆଉ ସେଇଟା କ'ଣ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଆସନ୍ତୁ ଆମ ଗାଁ ମନ୍ଦିର ଯିବା। ମୁଁ ଆପଣମାନଙ୍କୁ ଆଜି ଆମ ଗାଁ ଶିବ ମନ୍ଦିର ଦେଖେଇବି, ହେଲା? ଆସନ୍ତୁ। ଆମେ ପଳେଇ ଆସିଲେ ଆମ ମନ୍ଦିରକୁ। ଏଇଠି ଆମ ଝିଅ, ମୋ ମା, ଆମେ ଚାଲିଲୁ ପୂଜା କରିବା ପାଇଁ। ପହଞ୍ଚିଗଲେ ଆମ ଗାଁ ମନ୍ଦିରରେ। ଦେଖନ୍ତୁ ବାବା, ନମ କରିଦେ ଠାକୁରଙ୍କୁ, ନମ କରିଦିଅ, ନମ କରିଦିଅ। ଏଇଟା ଆମ ଗାଁ ମନ୍ଦିର, ଶିବ ମନ୍ଦିର। ନନା ଆସିନାହାନ୍ତି।
ଏଠି ତଳେ ନମ ନମ, ତାପରେ ମନ୍ଦିର ଯାଇ ଠାକୁର ନମ। ହେଇ, ଏଇଠି ନେଇକି ହେଇ ମଥରେ ମାରିଦିଅ।
ଏଇଠି ମା ତାକୁ କହିଦେଉଛନ୍ତି କେମିତି କ'ଣ ଜୁହାର ମାନେ ଯିବା, ମନ୍ଦିର ଗଲେ ପ୍ରଥମେ କେମିତି ଦ୍ୱାରରେ କେମିତି ଜୁହାର ହେବା। ତ ସେ ବି ଦେଖିକି କରୁଛି, ହେଲା। ଏଇଠି ନନା ବି ଆସିଗଲେଣି, ଏବେ ପୂଜା ହେବ। ଚାଲନ୍ତୁ, ଆମ ମନ୍ଦିର ଭିତରଟା ବି ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି।
ଆସିଗଲେଣି। ଏଇଠି
ଦେଖନ୍ତୁ।
ଯାଉଛି, ପୁରା କାଟି ଦଉଛି।
ଏଇଠି ମା ଆଉ ଝିଅ ଆସିକି ନେଇ ବସି ସାରିଲେଣି। ଏଇଠି ଆମ ମନ୍ଦିର
ମୁଁ ସବୁଥର ଆସେ, ଠାକୁରଙ୍କ ଫଟୋ କେଇଥର ଉଠେଇନି, ଏଇଥର। ଏବେ ଆମ ପୂଜା ସରିଗଲା। ଆମର ପୂଜା ସରିଗଲା, ଏବେ ଆମେ ଘରକୁ ଚାଲିଲୁ। ପଳେଇ ଆସିଲେ ପୂଜା କରିକି ମନ୍ଦିରରୁ। ବାବା, ହାଇ କରିଦିଅ, ହାଇ କରିଦିଅ ବାବା। ହାତ ହଲେଇକି ଉପରକୁ ଯାଇକି ଉପରକୁ ଦେଖ। ଏଇଠି, ଏଇଠି। ଆମ ଛୁଆ ଝିଅ ମନ୍ଦିରରୁ ଆସିକି ସେ ତାର ଭୋଗ ଖାଇବାରେ ଲାଗିଛି। ତ ଆମେ ବି ଏବେ ଖାଇବୁ, ବହୁତ ଜୋରେ ଭୋକ ଲାଗିଲାନି। ତ ଆସନ୍ତୁ ଦେଖିବା କ'ଣ ଖାଇବା, କ'ଣ ଅଛି। ରୁହ ଟିକେ।
ଏଇଠି ମା ଯେଉଁ ଆସିଲେ, ଇଡ଼ଲି ସାମ୍ବର, ବରା ଆଉ ମିଠା ନେଇ ଆସିଥିଲେ। ଏବେ ସେଇ ସବୁକୁ ଖାଇବା ଆମେ ସମସ୍ତେ।
ଆମର ଏଇଠି ଇଡଲି ଖିଆ ସରିକି ଭାଇ ଭଉଣୀ ଦୁଇଟା ମୁଢ଼ି ଖାଉଛେ। ଆପଣମାନେ ବି ଆସନ୍ତୁ। ଏବେ ମୁଢ଼ି ଖିଆ ସରିଗଲା, ମୁଢ଼ି ତ ଆମେମାନେ ଖାଇସାରିଲୁ। ଏବେ ଯାଉଛି ରୋଷେଇ କରିବା ପାଇଁ। ହଁ, ରୋଷେଇ କରିକି ଆସିସାରିଲା ପରେ ଆପଣମାନଙ୍କ ସହିତ ଦେଖାହେବ, ହେଲା? ଏବେ ଯାଉଛି, ବାଏ। ତ ଫାଇନାଲି ମୋର ରୋଷେଇ ସବୁ ସରିଗଲା। ତ ଚାଲନ୍ତୁ, ମୁଁ ଦେଖାଉଛି ଆଜି ଆମର କ'ଣ ମୁଁ ରୋଷେଇ କରିଛି। ଏଇଠି ଆମର ମୁଁ ବନେଇଛି ଏଇଟା ଗୋଟେ ବାଇଗଣ, ମଟର ଛୁଇଁ, ଆଳୁ ଟମାଟୋର ଗୋଟେ ମାନେ ତରକାରୀ। ଆଉ ଏଇଟା ଗୋଟେ ଫୁଲକୋବି, ସିମ ଆଉ ଗାଜର, ଆଳୁ, କଦଳୀର ଗୋଟେ ଭଜା। ଆଉ ଏଇଟା ଚାଟଣି, ଏଇଟା ଗୋଟେ ଆମ୍ବ ଚଟଣିଟା। ଏବେ ଟାଇମ୍ ପାଖାପାଖି ହେଇଗଲାଣି 5ଟା, ଆଉ ମୁଁ କାମ ବ୍ୟସ୍ତରେ ଭିଡ଼ିଓ ବନେଇବା ପାଇଁ ଭୁଲି ଯାଇଥିଲି। ତ ଚାଲନ୍ତୁ, ଏବେ ଦେଖୁଛି ଆମର କ'ଣ ହେଉଛି। ଏବେ ତ ରୋଷେଇ ଚାଲିଛି, ରୋଷେଇ କମ୍ପ୍ଲିଟ୍ ହେଇନି। ରୋଷେଇ କମ୍ପ୍ଲିଟ୍ ହଉ, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆମର ସବୁ ଆଇଟମ୍ ହେଲା। ଆହୁରି ଜୋରଦାର ରୋଷେଇ କାମ ଚାଲିଛି। ତ ଚାଲନ୍ତୁ, ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ତ ଚାଲନ୍ତୁ, ଦେଖାଉଛି କେମିତି କ'ଣ ଚାଲିଛି।
ଦେଖନ୍ତୁ, ଏଠି ଜୋରଦାର ରୋଷେଇ ଚାଲିଛି। ଏଇଠି ମା ଛଣା ହେବ ବୋଲି ଫୁଲକୋବିକୁ ଭଲସେ ମାନେ ଗୋଳେଇ ଦେଉଛନ୍ତି କର୍ଣ୍ଣଫ୍ଲୋର୍ ଦେଇକି। ବାବୁ ଏଇଠି ଆମର ଛାଣୁଛନ୍ତି, ଆଉ ସେପଟେ ଆମ ରୋଷେଇଆ ଅଛନ୍ତି, ସେ ରୋଷେଇ କରୁଛନ୍ତି। ଏଇଠି ଆମର ପାଏସ ଆଉ କାନିକା ନାହିଁ ହେଇସାରିଲା।
ଜ୍ୟାକେଟଟା ମାନେ ଆଜି ହେଉଛି ଆମ ଝିଅର ବର୍ଥଡେ। ତ ମୁଁ ଯେଉଁ କହିଥିଲି ଆପଣମାନଙ୍କୁ ଜଣେଇବି, ଆଜି ହେଉଛି ଆମ ଝିଅର ବର୍ଥଡେ।
ଆଉ ଏଇଟା ତା ବାବା ତା ପାଇଁ ଆଣିଛନ୍ତି। ଆଉ ସକାଳେ ଯେଉଁ ଡ୍ରେସ୍ଟା ପିନ୍ଧିଥିଲା, ସେଇଟା ତା ମାମୁଁ ଘରୁ ଆସିଥିଲା। ଆଉ କେକ୍ କାଟିବା ପାଇଁ ଅଛି, ସେଇଟା ସ୍ପେଶାଲ ଡ୍ରେସ୍ ହେଲା। ବାବା, ସମସ୍ତଙ୍କୁ ହାଇ କରିଦିଅ। କରିବନି? ଆପଣମାନେ କମେଣ୍ଟରେ କହିବେ ହେଲା, ତା ବାପାଙ୍କ ଚଏସ୍ଟା ଭଲ ହେଇଛି କି ମୁଁ ଯେଇଟା ମାନେ ମୁଁ ଚଏସ୍ କରିଛି ସେଇଟା ବି ଆପଣମାନଙ୍କୁ ଦେଖେଇବି, ସେଇଟା ଭଲ ହେଇଛି କି ତା ମାମୁଁ ଘର ଡ୍ରେସ୍ ଭଲ ହେଇଛି ହେଲା। ନେ ନେ ନେ, ଚା ଟିକେ ନେ ଚା। ଫାଇନାଲି ଆମର କେକ୍ ଆସିଗଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କେକ୍ ଦେଖାଉଛି କେମିତି ହେଇଛି। ଦେଖି ବାବା, ଛାଡ଼ ଦେଖି। ଦେଖନ୍ତୁ, ଏଇଟା ଆମ ଝିଅର କ୍ୟୁଟ୍, ଆମ କ୍ୟୁଟ୍ ଝିଅ ପାଇଁ। ଦେଖ, ତା ଆଡ଼କୁ ଦେଖ ଟିକେ। ହଁ, ଆମ କ୍ୟୁଟ୍ ଝିଅ ପାଇଁ ଆମର କ୍ୟୁଟ୍ କେକ୍। ଦେଖାଅ, କେକ୍ଟାକୁ ଦେଖାଅ। ଫାଇନାଲି ଆମର ସବୁ ରେଡ଼ି ହେଇଗଲା। ଏଇଠି ଆମ ଝିଅ ବି ରେଡ଼ି ହେଇଯାଇଛି ତା ବର୍ଥଡେ ଡ୍ରେସ୍ ପିନ୍ଧିକି। ବାବା ଦେଖି, ବାବା ଟିକେ ମୋ ହାତ ଧରିକି ଉଠ। ଦେଖ ଦେଖ, ସେ ରେଡ଼ି। ଏଠି ମାନେ ସମସ୍ତେ ବେଲୁନ ଫୁଲଉଛନ୍ତି। ଏଠି ବେଲୁନ ଫୁଲା ହେଉଛି, ତାପରେ ବେଲୁନଟା ବାନ୍ଧାଯିବ, ତାପରେ କେକ୍ କଟା ହବ ହେଲା। ତ ଚାଲନ୍ତୁ ଦେଖେଇବି ଆମର ଆଜି କ'ଣ ରୋଷେଇ ହେଇଛି। ଆଇଟମ୍ ସବୁ ହେଇଗଲାଣି, ଚାଲନ୍ତୁ ଦେଖାଉଛି। ଏ ସମସ୍ତେ ଟିକେ ହାତ ହଲେଇ ଦିଅ। ହଁ, ହାତ ହଲେଇ ଦିଅ, ହାତ ହଲେଇ ହଁ। ଏଇଠି ଆମର ଏଇଟା ପୁରୀ, ଏଇଟା ଫୁଲକୋବି ଚିଲି ହେଇଛି, ଏଇଟା କାନିକା ହେଇଛି, ଆଉ ଏଇଟା ପାଏସ। ଦେଖନ୍ତୁ, ଆଉ ଏଇଟା ଆମର ବୁଟ ଡାଲି ତରକାରୀ, ଆଉ ଏଇଟା ଚଣା ପନିର। ମୋ ମଉସା, ଏ ମୋ ମାଉସୀ। କାଇଁ ମାଉସୀ? ଇଏ ମୋର ଆଉ ଜଣେ ମାଉସୀ। ଆଉ ଏଇଠି ମୋ ମାଇଁ ବସିଛନ୍ତି। ମାଇଁ, ଏଇ ଇଏ ମୋ ମାଇଁ। ତ ଆଗରୁ ଭିଡ଼ିଓରେ ଦେଖେଇଛି, ଇଏ ତ ମା। ଆଉ ଚାଲନ୍ତୁ ଆଉ ଜଣେ ମାକୁ ଦେଖୁଛି। ହଁ, ଇଏ ମା। ଏଇଠି ଆମ ଝିଅ ଆଜି ପୁରା ଖୁସି, ମାନେ ଏତେ ସାରା ଝିଅ, ମାନେ ପିଲାମାନଙ୍କୁ ଦେଖିକି ସେ ପୁରା ଖୁସି। ଏଠି ତାର ବେଲୁନ ସବୁ।
ଏଇଠି ଆମର ସବୁ ରେଡ଼ି ହେଇଗଲାଣି। ଏବେ ଆମର କେକ୍ କଟାଯିବ। ତ ସେ ତାର ମାନେ ଟିକେ ଡ୍ରେସ୍ ପିନ୍ଧିକି ଷ୍ଟାଇଲ୍ ମାରୁଛି ସମସ୍ତଙ୍କ ପାଖରେ ହେଲା। ସମସ୍ତେ ପୁରା ଆସିଯାଇଛନ୍ତି। ଏବେ ଫାଇନାଲି କେକ୍ କଟାଯିବ।
ତୁ ଯାଉନୁ କେନେ?
ଅନ୍ କରୁଛୁ ତ?
ତୁ ଯାଉନୁ କେନେ?
ନା, ମୁଁ ଏଇଠି ଅଛି।
ଇ ହେ ବାବା।
Happy birthday
to you. Happy birthday to you. Happy birthday to you.
ଯା, ବନ୍ଦ ହେଇଗଲା।
ଭାଇ ଭାଇ।
ଭାଇ ଭଉଣୀ।
Day to you. Happy birthday to you.
ତ ଭାଇ କି କୁହା, ତ ଭାଇ କି କୁହା। ଏ ସାଇ, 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 ଦିଆସିଲି ଦେ। ସାଇ, ଦିଆସିଲିଟା ଦେ ଦେ।
ଏଇଠି ତାକୁ ସମସ୍ତେ କେକ୍ ଖୁଆଇବାକୁ କହୁଛନ୍ତି, କିନ୍ତୁ ସେ ଖୁଆଇ ପାରୁନି। ଛୋଟ ପିଲାଟା ନା, ତ କାହାକୁ ଖୁଆଇ ପାରୁନି କି ନିଜେ ବି ଖାଉନି ହେଲା, କାହାରି କଥା ବି ଠିକ୍ରେ ଶୁଣୁନି। ଏଠି ତା ଭାଇକୁ ଟିକେ ଖୁଆଇ ଦେଇଥିଲା।
ଖୁଏଇଦେ। ସିଏ ଆଉ ଖୁଏଇବନି, ସେ ଯାଉ, ଆମର ନିଜେ ନିଜେ।
ଏଇଠି ସବୁ ଛୁଆମାନଙ୍କୁ, ମାନେ ଛୋଟ ପିଲା ଗୁଡ଼ାକୁ ଖାଇବା ପାଇଁ ଦେଇଦେଇଛୁ, କାହିଁକିନା ରାତି ହେଲାଣି ନା। ସେମାନେ ଖାଇବାକୁ ଦେଇ ଦେଇଥିଲୁ ଆମେ ଛୋଟ ଛୋଟ ପିଲା ଗୁଡ଼ାକୁ।
ମୁଁ ଯାଉଛି। ତ ସବୁ ଏବେ ସରିଗଲା, ମାନେ ସମସ୍ତେ ଖାଇସାରିଲେ, କାମ ସବୁ ସରିଲା। ଟାଇମ୍ କେତେ?
ଟାଇମ୍ ପାଖାପାଖି 10:51, 10:51 ଟାଇମ୍ ହେଲାଣି। ପୁଣି ରାତି ପାଇଲେ କାଲି ଗୁରୁବାର ଅଛି। ଏଇଠି ସ୍ୱାମୀ ନେଇ ଶୋଇଗଲେଣି, ଆମ ଝିଅ ବସିକି ଏବେ ବି ମୋବାଇଲ ଦେଖୁଛି। ହେଲା, ସମସ୍ତେ ଶୋଇଗଲେଣି। ଏଇଠି ମୁଁ ଘର ପୋଛିକି ସବୁ ଧୁଆ ଧୁଇ କରିକି ରଖିଦେଇଛି, କାରଣ ରାତି ପାହିଲେ ଗୁରୁବାର ଅଛି। ହେଲା, ସମସ୍ତେ ଖାଇସାରିଲା ପରେ ସବୁ ପୋଛିକି ସବୁ ସାରିକି ରଖିଦେଇଛି। କାଲି ପୁଣି ଗୁରୁବାର ଅଛି, 4ଟାରୁ ଉଠିବାକୁ ପଡ଼ିବ। ତ ଏବେ ଆଉ ଡେରି ନକରି ଚାଲନ୍ତୁ ଶୋଇବା। ହେଲା, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି ସାଙ୍ଗମାନେ, ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।